ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲୋ ରାଧା ମାଧବ କି ଜୟ। ଏହା ଶୁଣି ଉଗ୍ରସେନ ହୋଇଣ ଚିନ୍ତିତ, କୁଲଗୁରୁ ଗର୍ଗଙ୍କୁ ସେ କଲା ଆମନ୍ତ୍ରିତ। ଉଗ୍ରସେନ ଠାରୁ ଶୁଣି ଗର୍ଗ ମହାମୁନି ଗଣନା କରି କହିଲେ ସୁମଧୁର ବାଣୀ। ଶୁଣ ଆହେ ଭୋଜବଂଶୀ ରାଜା ଉଗ୍ରସେନ, ଯଦୁବଂଶ ରାଜା ଅଟେ ଜାଣ ବସୁସେନ। ତାହାରି ନନ୍ଦନ ନାମ ଅଟେ ବସୁଦେବ, ରୂପ ଗୁଣ ବୀରତ୍ୱରେ ନିନ୍ଧେ କାମଦେବ। ରାଜଜୋଟକ ତାହାର ଦେବକୀ ସହିତ, ଅତି ଶୀଘ୍ର ଏହାକୁ ତୁ କର ସମ୍ପାଦିତ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲୋ ରାଧା ମାଧବ କି ଜୟ। ଏହା ଶୁଣି ଉଗ୍ରସେନ ଆନନ୍ଦିତ ହେଲା, ବସୁଦେବ ହସ୍ତେ ତାର କନ୍ୟା ସମର୍ପିଲା। ବହୁ ଆଡ଼ମ୍ବରେ ରାଜା ବିବାହ କରିଲା, ମଥୁରା କଟକେ ନାନା ଉତ୍ସବ ଲାଗିଲା। ଏ ସମୟେ କଂସ ରାଜା ପାତାଳକୁ ଜିଣି, ମଥୁରାରେ ପହଞ୍ଚିଲା ବଜାଇ ବାଜିଣି। ଦେଖିଲା ମଥୁରା ରାଜ୍ୟେ ଲାଗିଛି ଉତ୍ସବ, କାରଣ ବୁଝିଣ କଂସ ବହେ କ୍ରୋଧ ଭାବ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ପହଞ୍ଚିଲା ଭବନକୁ କ୍ରୋଧିତ ହୋଇଣ, ଉଗ୍ରସେନଙ୍କୁ କ୍ରୋଧରେ ଝିଙ୍ଗ ସେ ବଚନ। ବସୁଦେବ ଓ ଦେବକୀ କଂସକୁ ଦେଖିଣ, ପ୍ରଣାମ କରନ୍ତି ଆସି ଧରି ତା ଚରଣ। ଏହା ଦେଖି କଂସ କ୍ରୋଧ ହେଲା ପ୍ରଣମିତ, ତୋଲି ଧରି ଦୁହିଁଙ୍କୁ ସେ ହେଲା ଆନନ୍ଦିତ। ଭଉଣୀ ଦେବକୀକୁ ସେ ଦେଲା ସାନ୍ତ୍ୱନା, ବୋଲେ ଲୋ ଭଉଣୀ ତୁ ନ ହୁଅ ଦୁଃଖ ମନା। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ଲକ୍ଷ ଲକ୍ଷ ଦାସ ଦାସୀ ସହ ରଥ ଗଜ, ହୀରା ନୀଲା ମଣିକ୍ୟର ସହ ବୈଦୁର୍ଯ୍ୟ। ଯୌତୁକ ଦେବୀ ତତେ ଦୁଃଖ ତୁ ନ କର, ନିଜେ ରଥ ବାହି ନେବି ବସୁଦେବପୁର। ଏହା କହି କଂସ ରାଜା ସର୍ବ ଯୋଗାଇଲା, ଭଗ୍ନୀ ଭଗ୍ନୀପତିଙ୍କୁ ସେ ରଥେ ବସାଇଲା। ବାଜୁଛି ବିବିଧ ବାଦ୍ୟ ମଥୁରା ଦାଣ୍ଡରେ, କଂସର ଉତ୍ସବ ବା କେହୁ ବର୍ଣ୍ଣିପାରେ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ଯାଇ ପହଞ୍ଚିଲା ନଗର ବାହାରେ, ଆକସ୍ମିକ ଘଟଣା ଯେ ଘଟିଲା ସେଠାରେ। କେଉଁ ଆଡ଼ୁ କଲା ମେଘ ଘନାଇ ଆସିଲା, ଘଡ଼ଘଡ଼ି ଉଲ୍କାପାତେ ଗଗନ କମ୍ପିଲା। ଅନ୍ଧକାର ଘୋଟିଗଲା ନ ଦିଶିଲା ପଥ, ଅନ୍ଧକାର ଘୋଟିଗଲା ନ ଦିଶିଲା ପଥ। ଦିଗ ବାରି ନ ପାରିଣ ଛିଡ଼ା ହେଲେ ଅଶ୍ୱ। ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।